ନାଇଁ, ସ୍ୱଚ୍ଛତା ଦିଗରେ ପଦକ୍ଷେପ କହିବା, ସ୍ୱଚ୍ଛତା ପୁରା କେବେ ହେଇନି, କାରଣ ଅନ୍ୟ ମନ୍ତ୍ରୀମାନେ ଦେଇନାହାନ୍ତି। କିନ୍ତୁ ସେ କହିଲେ ଯାହା କରି ଦେଖେଇଲେ ଯେ ମୋର ଏତେ ଟଙ୍କା ଅଛି, ଦେଖେଇଦେଲେ। ଅନ୍ୟମାନେ ତ ଦେଖାଉନାହାନ୍ତି, ଧୀରେ ଧୀରେ ଆସିବ। କେତେ ଜଣ ଦେଲେଣି ଅଲରେଡ଼ି।
ହୁଁ।
ୟାପରେ ଲୋକ ଯେଉଁମାନେ ଜାଣିବେ ସେ RTI ମାଗିବେ କିମ୍ବା ଏ ତ ଲୋକାୟୁକ୍ତକୁ ଦେଇ ଦେଇଛନ୍ତି ନା, ଖୋଲା କରିଦେଇଛନ୍ତି।
ଆଜ୍ଞା।
ଆମର ସବୁ କ'ଣ ହୁଏ, ସରକାରୀ ଅଫିସରଙ୍କ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ଡିସେମ୍ବର ମାସରେ ଦିଆଯାଏ, ତାକୁ ଦୋମୁଦା କରି ରଖାଯାଏ। କାରଣ କୋର୍ଟ ଚାହିଁଲେ ଦେଖିପାରିବ, ଆଉ କିଏ ଦେଖିପାରିବେନି। ଆଉ ଯେଉଁମାନେ ଦିଅନ୍ତି ଇଲେକ୍ସନ୍ ସମୟରେ, ସେମାନେ ଆଫିଡେଭିଟ୍ କରିଦିଅନ୍ତି। ଆଫିଡେଭିଟ୍ଟା ଲୋକେ ଦେଖିପାରିବେ।
ଆଜ୍ଞା।
ଆଫିଡେଭିଟ୍ କରିବା କାରଣ ହେଉଛି ଆଫିଡେଭିଟ୍ଟା ଓଥ୍ ଉପରେ ଦିଆଯାଏ। ତେଣୁ ତୁମେ ଶପଥର ଖିଲାପ ମିଛ ଲେଖିବ ମାନେ ଆଫିଡେଭିଟ୍ଟା ଜଣେ ଯେକୌଣସି ଲୋକ କେସ୍ କରିପାରେ ଯେ ଏଇଟା ଆଇନକୁ ମାନେ ମିଛ କହୁଛି, ଶପଥ କରିକି ମିଛ କହୁଛି କେମିତି।
ଆଜ୍ଞା। ଆଜ୍ଞା।
କିନ୍ତୁ ପ୍ରକୃତରେ ତା ଯେଉଁ ନିର୍ବାଚନରେ ଲୋକ କେସ୍ କରେ ଯାଇକି ହେବ ଅନେକ, ନହେଲେ ଜଣେ ଆମେରିକାରୁ କେସ୍ କରିବ, ତା ତ ହେବନି ନା। ତେଣୁ ନିର୍ବାଚନ ମଣ୍ଡଳୀର କେସ୍ କଲେ MLA ନାଁରେ ହେବ। ଧରନ୍ତୁ ତାଙ୍କର ଚିଫ୍ ମିନିଷ୍ଟରଙ୍କ ନିର୍ବାଚନ ମଣ୍ଡଳୀର ଲୋକ କେସ୍ କରିବ, ଏତେ ଟଙ୍କା କହିଛନ୍ତି, ତାଙ୍କୁ ଧରାଯାଉ।
ଆଜ୍ଞା।
Disproportionate act, DP act ଯେଉଁଟା ଅଛି, ଡିସପ୍ରପୋର୍ସନେଟ୍ ଇନକମ୍ DI act ଯେଉଁଟା, ସେଟା ଏ ଟଙ୍କା ଉପରେ ମୁଁ ବେଶୀ ପ୍ରଶ୍ନ କରିବିନି, କାରଣ ଟଙ୍କା ତ ଜମି ବାଡ଼ିର ମୂଲ୍ୟ ବହୁତ ବଢ଼ିଯାଉଛି।
ହୁଁ।
ଯେମିତି ମୁଁ ଯେଉଁ ଠିଆ ହେଇଛନ୍ତି ଆପଣ ଏବେ, ଏହାର ବେଞ୍ଚ ମାର୍କ ଭ୍ୟାଲୁ ସରକାରୀ ହିସାବରେ 25 କୋଟି ଟଙ୍କା ହେଉଛି ଏକର।
ଆଜ୍ଞା।
ତାହେଲେ ମୋ ଜମିଟା ଦାମ ବୋଧେ 5 କୋଟି ହେଇଯିବ, କିନ୍ତୁ ଲୋକ ତ ନେବେନି।
ଆଜ୍ଞା। ଆଜ୍ଞା।
ଏ ଯେଉଁ ବେଞ୍ଚ ମାର୍କ ଭ୍ୟାଲୁ କୁହାଯାଏ ନା, ଏଇଟା ହେଉଛି ଷ୍ଟାମ୍ପ ଡ୍ୟୁଟି ନେବା ପାଇଁ, ସରକାର ରୋଜଗାର କରିବା ପାଇଁ।
ଆଜ୍ଞା।
ଆ ଉପରେ 10%, 11% ପଡ଼ିବ। ତେଣୁ ଏଗୁଡ଼ାକ ଜମି ବାଡ଼ିର ମୂଲ୍ୟଟାକୁ ବେଶୀ ଦେଖିବା ନାହିଁ, କେତେ କ୍ୟାସ୍ ଆସିଗଲା। ଯଦି ଜମି କିଣିଲେ ଆସିବ, ଜମି ଯଦି ଏଇ ବର୍ଷ କିଣିଥିବେ ସେ ବି ଆସିବ, କାହିଁକିନା କ୍ୟାସ୍ଟା ତ କନଭର୍ଟ ହେବ ଜମିକୁ।
ଆଜ୍ଞା।
ତ ଅନ୍ୟାୟ ଭାବରେ ଯଦି କିଏ ଆଣିଥିବ, ବେଆଇନ ଅନୁଚିତ ହିସାବରେ ରୋଜଗାର କରିଥିବ, ତା ନାଁରେ କେସ୍ ହେଇପାରିବ। ଲୋକେ କେସ୍ କରିପାରିବେ ଯେ ଏମିତି ପବ୍ଲିକ୍ ଫିଗର ନା, ଚିଫ୍ ମିନିଷ୍ଟର ମାନେ ପବ୍ଲିକ୍ ଫିଗର, MLA ମାନେ ପବ୍ଲିକ୍ ଫିଗର। ଆଗରୁ ନଥିଲେ, ଏବେ ସବୁ ଡିକ୍ଲାର ହେଇଗଲା। ପବ୍ଲିକ୍ ଫିଗର ଯେଉଁମାନେ ହେବେ ତାଙ୍କ ନାଁରେ କେସ୍ ହେଇପାରିବ, ମାନେ କୋର୍ଟକୁ ଯାଇପାରିବ, କୋର୍ଟ ତାପରେ ଫାଇଣ୍ଡିଙ୍ଗ କରିବେ। କିନ୍ତୁ ସବୁଠୁ ଭଲ କଥା ହେଇଛି, ଚିଫ୍ ମିନିଷ୍ଟର ନିଜେ ଯାହା କହିଥିଲେ ଦେଖେଇଦେଲେ, ଏବଂ ଦେଖେଇଦେଲେ ଆପଣ ଯାହା କହିଛନ୍ତି ଆପଣଙ୍କୁ ଜଣେଇ ଦିଆଗଲା। ଲୋକାୟୁକ୍ତ ଦିଆହେଇଛି, ଆପଣଙ୍କୁ ଦିଆହେଇନି। କିନ୍ତୁ ଚିଫ୍ ମିନିଷ୍ଟର କ'ଣ କରିଛନ୍ତି, ତାକୁ ପ୍ରେସ୍ ନୋଟାରୁ ଜଣେଇଦେଲେ।
ଆଜ୍ଞା।
ଅନ୍ୟ ମନ୍ତ୍ରୀମାନେ ଜଣେଇ ନାହାନ୍ତି, ଜଣେଇବା ଦରକାର ନାହିଁ। ନିୟମ ଅନୁଯାୟୀ ନାହିଁ ଯେ ସେ କାହାକୁ ସମସ୍ତଙ୍କୁ ଜଣେଇବେ। ନିୟମ ହେଇଛି ତୁମେ ଲୋକାୟୁକ୍ତ ପାଖରେ ପେଶ କରିବ।
ଆଜ୍ଞା।
ଇଏ ସେତିକି କରିଥାନ୍ତେ, କିନ୍ତୁ ଅଧିକା କଲେ ଏଇଥିପାଇଁ ଯେ ଲୋକଙ୍କ ପାଖରେ ତାଙ୍କ ନିଜ ଗୋଟେ ସ୍ୱଚ୍ଛ ଛବି ଦେଖାଇବା ପାଇଁ ଯେ ମୁଁ ଯାହା କହୁଛି କରୁଛି, ତେଣୁ ମୋ ଅନୁକରଣ ଅନ୍ୟାନ୍ୟ କର।
ଆଜ୍ଞା।
ସେ ଦୃଷ୍ଟିରୁ ସ୍ୱାଗତ ଯୋଗ୍ୟ। ଆମେ ତ ଦୋଷ କାଢ଼ିଲେ ସମସ୍ତେ ଦୋଷ କାଢ଼ିପାରିବା। ଦୋଷ ଭିତରେ ଭଲ ସବୁ ଭଲ ଗୁଣ ହେଲା ଯେ ସେ ଯାହା କହିଛନ୍ତି ତା କରିଛନ୍ତି।
ଆଜ୍ଞା।
ତେଣୁ ଧନ୍ୟବାଦ ଦେବା କଥା ଚିଫ୍ ମିନିଷ୍ଟରଙ୍କୁ।
ଯେ ସ୍ୱଚ୍ଛତା ଆସିବ, ଅନ୍ୟ ମନ୍ତ୍ରୀ କିମ୍ବା ଅଫିସର କୁହନ୍ତୁ ଡରିବେ ଏଠୁ, ଡରିବେ ଯୋଉ।
ସେଇଟା ଏଇଟା ହେଉଛି କ'ଣ, ଆପଣ ଆକ୍ସନ୍ ନେଲେ ଲୋକ ଡରନ୍ତି। ଯଦି ଖାଲି କହିଦେଇ ବସିଯିବେ, ଲୋକ ଜାଣିବ ମୋ ଉପରେ କିଛି କହିବେନି। ବାପା କହୁଛି ତୁ ଏମିତି କରିବୁନୁ, କିନ୍ତୁ ଯେତେବେଳେ ଚୋରି କରି ପୁଅ ଆଣିବ ବାପା ଖୁସି ହେବ, ଆଉ ସେ ପୁଅ କ'ଣ କହିବ, ବାପା ଚୋରିଟାକୁ ପସନ୍ଦ କରୁଛି। ତେଣୁ ଯଦି ଇଏ ଭାବିବେ ଯେଉଁ ଚୋରଟା ଜିତିଲା MLA ହେଇକି, ସେ ଚୋରରେ ବି ମୋର ତ ମୋ ସଂଖ୍ୟା ବଢ଼ିଲା ବିଜେଡ଼ିର ନା, ଯଦି ସେମିତି ଖୁସି ହେବେ, ଆଉ ସେ ଚୋରି କରିବା ବେଶୀ କରିବେ, ବେଶୀ ଚୋରି କରିବେ। ଯଦି ଲୋକ ମାରିଦିଆହେଉଛି, ମାରିଦେଲେ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ହେବେ ସେ ଯଦି ମଲା, ଆଉ ତ ପ୍ରତିଦ୍ୱନ୍ଦ୍ୱିତାଟା ବଡ଼ ସହଜ ହେଇଯିବ, ଅନକଣ୍ଟେଷ୍ଟେଡ଼ ହେଇଯିବା।
ଆଜ୍ଞା।
ଏମିତି ଅଛି ଯେ ବେଳେବେଳେ ସୁପ୍ରିମକୋର୍ଟ ବେଳେ ଧରନ୍ତି, ଇଲେକ୍ସନ୍ କମିଶନ ଧରେ। ଅନ୍ୟ ଦେଶରେ ଅଛି, ଯେମିତି ଇଣ୍ଡୋନେସିଆରେ, ସେ ଆମ ଦେଶରେ ଅଛି। ଯଦି ତୁମେ ହେଲ ଅନକଣ୍ଟେଷ୍ଟେଡ଼, ଆଉ ଥରେ ତୁମକୁ ଠିଆ ହେବାକୁ ପଡ଼ିବ ଏକୁଟିଆ, ଯେ ଯେତେ ଭୋଟର ଅଛନ୍ତି ଅତି କମରେ 25% ନ ପାଇଲେ ତୁମେ ସେଇଟା ଭୁଲ ବୋଲି ଧରି ଦିଆଯିବ।
ଆଜ୍ଞା।
ଯଦି 25% ଧରୁନାହାନ୍ତି, ଅନକଣ୍ଟେଷ୍ଟେଡ଼ କେମିତି ହେଲା? ଏ ଅର୍ଥରେ ଆମ ଦେଶରେ ସେମିତି ଆଇନ ହେଇନି, କାରଣ ଆଇନ କରିବେ MP ମାନେ, ସେ ତ କରୁନାହାନ୍ତି ନିଜ ବିରୁଦ୍ଧରେ।
ଆଜ୍ଞା। ଆଜ୍ଞା।
କାରଣ ସୁପ୍ରିମକୋର୍ଟ କଥା ଦେଖିଛନ୍ତି ତ, ସୁପ୍ରିମକୋର୍ଟ ଯେତେ କହୁଛି ଯେ ଯେଉଁମାନେ ସବୁ ଦଣ୍ଡିତ ହୋଇଯାଇଛନ୍ତି ସେ କୌଣସି ପାର୍ଟିର ହେଡ଼୍ ହେଇପାରିବେ, ମୁଖିଆ ହେଇପାରିବନି।
ଆଜ୍ଞା।
ଲାଲୁ ତ ଏବେ ବି ମୁଖିଆ ଅଛି।
ଅଛନ୍ତି।
କାହିଁକି ମୁଖିଆ ଅଛି ନା, ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ପାର୍ଲାମେଣ୍ଟରେ ନାକଚ କରିଦିଆଗଲା, ନାଇଁ ଆମ କ୍ଷେତ୍ରରେ ଲାଗୁ ହେବନି।
ଆଜ୍ଞା।
ସୁପ୍ରିମକୋର୍ଟ ଅର୍ଡ଼ରକୁ ଓଭରରାଇଡ଼ କରାଗଲା। ସୁପ୍ରିମକୋର୍ଟ ଯାହା କହିବ ଲ ନା, ଠିକ୍ ଲକୁ ମନା କରିଦିଆଗଲା।
ତାପରେ ସାର୍। ଆଜ୍ଞା।
ଏଇଟା ପାର୍ଲାମେଣ୍ଟ ପାସ୍ ହେଇଛି।
ଆଜ୍ଞା।
ଏଇଟା ଯଦି ମାନେ ତାକୁ କ'ଣ କୁହାଯିବ, ଏସବୁ ଲିପ୍ତ, ସବୁ ଲିପ୍ତ ଲୋକମାନଙ୍କ ଦ୍ୱାରା ଯଦି କରିବ ତ ଆଇନ ଏମିତି ଆଇନ ହେବ। ତେଣୁ ମୁଁ ବହୁତ ହଁ
ସାର୍, ଆଉ ଗୋଟେ କଥା ହେଲା ଯେ ଯୋଉ କଥା ଆପଣ କହୁଥିଲେ ଯେ ଜମି ତ ବଢୁଛି, ତା ରେଟ୍ ବଢୁଛି, ସେ କଥା କହିବେ ନା, କିନ୍ତୁ ଯୋଉ କ୍ୟାସ୍ ଗୁଡ଼ା ବଢୁଛି, ଆୟ ବଢୁଛି, ତାର ସାର୍ ଉତ୍ସଟା ଜାଣିବା ଜଣେଇବା କି ଦରକାର ହୁଏ, ଭଲ ହୁଅନ୍ତା।
ହଁ ସେ ସେଇଟା ମୁଁ କହୁଛି, ସେ ଜଣେଇଛନ୍ତି କୋଟିଏ କେତେ ଟଙ୍କା ଆଡ଼ଭାନ୍ସ ବିକିକିରି, ସେଇଟା ତ ସ୍ୱଚ୍ଛ ହେଇଗଲା।
ଧଳା ପଇସା ହେଇଗଲା। ଜମିଟା ବିକିଲେ, ଯଦି ଜମି ବିକି ଆଣିଥିବେ, ଜମି ଯାହା ବିକିଲା କରେଣ୍ଟ ଆସିବ, ତ ଇଲିଗାଲ ମନି ହେଲାନି। କିନ୍ତୁ 14 କୋଟି ନା କେତେ ବାହାରିଛି ଅନ୍ୟ ଗୁଡ଼ା ତା ଦେହରେ ମୁଁ ଭାବୁଛି ପାର୍ଟି ଫଣ୍ଡ କିଛି ଦିନ ପାଇଁ ୟାଙ୍କ ପାଖରେ ରହିଯାଇଥିବ, ଯାହା କୁହନ୍ତି ଗୋଟେ କଡ଼େଇକି ରଖିବା ପାଇଁ।
ଆଜ୍ଞା। ଆଜ୍ଞା।
ଆଗରୁ ଥରେ ବାହାରିଥିଲା, ଆପଣ ଦେଖିଥିବେ ଚିଫ୍ ମିନିଷ୍ଟରଙ୍କ ନାଁରେ ଯେ ପ୍ରାୟ 7 କୋଟି ପାଖାପାଖି ପଇସା କାହାକୁ ଦେଇଛନ୍ତି ଗୋଟେ ପାର୍ଟିକୁ।
ହୁଁ।
ଇଲେକ୍ସନ୍ କମିଶନ ପାଇଁ ଏବେ ବି ସେ କେସ୍ ଅଛି, ମାମଲା ହେଉନି।
ହୁଁ।
ଚିଫ୍ ମିନିଷ୍ଟରଙ୍କ ନାଁରେ ସାଧାରଣତଃ ଭାବରେ କେସ୍ ଏତେ ଶୀଘ୍ର ହୁଏ ନାହିଁ। ଯଦିଓ ଟ୍ରମ୍ପ ଫମ୍ପ ଯେମିତି ହେଉଛି, ତା ନାଁରେ କେସ୍ ଛାଡ଼ିଗଲା ପରେ ଗୋଟେ ଗୋଟେ ପୋଜିସନ୍ ଥିଲାବେଳେ ତାଙ୍କୁ ପ୍ରାୟ ହୁଏ ନାହିଁ।
ଆଜ୍ଞା।
କାହିଁକିନା ଏଇଟା ଗୋଟେ ତାକୁ କୁହାଯାଉଛି ପ୍ରତିହିଂସାମୂଳକ, ମାନେ ତାକୁ ଚାହୁଁନୁ ଆମେ ଏମିତି କରୁଛୁ, ଏଇଟା କରାଯାଏନି।
ଆଜ୍ଞା।
କାହିଁକିନା ଆଜି ଯିଏ ଅଛି ବିରୋଧୀ ଦଳ, ସେ କାଲି ମୁଖ୍ୟମନ୍ତ୍ରୀ ହେଇପାରେ ସେ।
ଆୟର ସାର୍ ଉତ୍ସଟା ଜଣା ହେବା ଦରକାର ଅଛି।
କିନ୍ତୁ ଲୋକେ ସ୍ୱଚ୍ଛତା ଆଣିବା ପାଇଁ, ଆପଣ ଯାହା କହିଲେ, ସ୍ୱଚ୍ଛତା ଆଣିବା ପାଇଁ ଲୋକ ମୁଖରେ ସେଟା ବତେଇବା କଥା। କିନ୍ତୁ ପ୍ରପର୍ଟି ଷ୍ଟେଟମେଣ୍ଟ ନଥାଏ, କେମିତି ଆଣିଲି?
ଆଜ୍ଞା।
ଗୋଟେ ଥାଏ ଡାହାଣକୁ ଥିବ ନିଜ ପଇସାରେ ନା ସ୍ୱ ଅର୍ଜିତ ଅନରେ ଲେଖିଥିବେ, ସେଟା ସେ ତ ଆଉ ଲେଖିବନି କେହି ଜାଣି ଶୁଣିକି ଯେ ଆଉ ଜଣଙ୍କ ଅର୍ଜିତ ଅନ୍ନରେ ମୁଁ କରିଛି ବୋଲି।
ଆଜ୍ଞା। ଆଜ୍ଞା।
ସେଇଠି ସନ୍ଦେହ ହେଉଛି ଏତେ ଟଙ୍କା କେମିତି ଆସିଲା।
ଆଜ୍ଞା।
ଗତ ବର୍ଷ ତୁଳନାରେ ବେଶୀ ହେଇଯାଇଛି ବହୁତ, 5 ବର୍ଷ ତୁଳନା କଲେ ବି ବହୁତ ବେଶୀ।
ଆଜ୍ଞା।
ସେମିତି ହେଲେ ତ ପାର୍ଟି ମାନେ ଦେବା କଥା, ତାଙ୍କର ପାର୍ଟି ଯାହା ଚାନ୍ଦା ଫାନ୍ଦା ପାଇଲେ ଇଲେକ୍ସନ୍ ପାଇଁ ଡିକ୍ଲାର କରିବା କଥା ପ୍ରତିବର୍ଷ।
ଆଜ୍ଞା।
ଏ ବହୁତ ଦଳ ଡିକ୍ଲାର କରୁନାହାନ୍ତି।
ଆଜ୍ଞା।
ଡିକ୍ଲାର କଲେ ତାଙ୍କର ତ ଇନକମ୍ଟା ଛାଡ଼ ହେଉଛି, କିନ୍ତୁ ଡିକ୍ଲାର କରୁନାହାନ୍ତି।
ଆଜ୍ଞା।
ଏଇ ଯୋଗୁଁ ଏବେ ବି ଆକାଉଣ୍ଟ ଦେଉନାହାନ୍ତି, ଅଡ଼ିଟ୍ କରାଉନାହାନ୍ତି। ସେ ପବ୍ଲିକ୍ ବଡ଼ି ବୋଲି ଧରାଗଲା, ସୁପ୍ରିମକୋର୍ଟ କହିଦେଲେ ଯେ ବିଜେଡ଼ି ହେଉ, ବିଜେପି ହେଉ, କମ୍ୟୁନିଷ୍ଟ ପାର୍ଟି ହେଉ, ଏଗୁଡ଼ା ସବୁ ପବ୍ଲିକ୍ ବଡ଼ି, ତେଣୁ ତାଙ୍କ ହିସାବଟା ପବ୍ଲିକ୍ ଅଡ଼ିଟ୍ ହେବା କଥା, ଜଣା ହେବା କଥା।
ଆଜ୍ଞା। ଆଜ୍ଞା।
ଇଏ କରୁନାହାନ୍ତି, ଦେଉନାହାନ୍ତି ରିପୋର୍ଟ।
ଆଜ୍ଞା। ଆଜ୍ଞା।
ବହୁତ ଦିନ ବାକି ରହୁଛି, ବହୁତ ଦିନ ପରେ ଗଲା ଆମେ ଭୁଲି ଯାଇଥିବେ। ଧରନ୍ତୁ 2011ର ବାହାରିବ ଏବେ, ଆପଣ କ'ଣ ଦେଖିବେ, ବହୁତ କମ୍ ପଇସା ହେଇଥିବ ନା।
ଆଜ୍ଞା।
ଏବେଟା ବାହାରିଲା ବେଳକୁ 2021ଟା ଯଦି 30 ବାହାରିବ ତ କିଏ ମନେ ରଖିଥିବ କ'ଣ?
ଆଜ୍ଞା। ଆଜ୍ଞା। Thank you.
ତେଣୁ ଏଇଗୁଡ଼ାକ ସ୍ୱଚ୍ଛତା ଦିଗରେ ଗୋଟିଏ ପଦକ୍ଷେପ, କିନ୍ତୁ ଏଇଟା ଅଣକୁ ଯାହାକୁ କହନ୍ତି ପ୍ରୋତ୍ସାହିତ କରିବ।
ଆଜ୍ଞା।
ମୁଁ ଦେଲି ତୁମେ ସବୁ ଦିଅ, ମିଛ ଦିଅନ୍ତୁ ସତ ଦିଅନ୍ତୁ ଯାହା ଦେବେ।
ଆଜ୍ଞା।
ତାପରେ ଲୋକେ ଆମ ତରଫରୁ ପ୍ରତିନିଧି ହିସାବରେ, ନାଗରିକ ହିସାବରେ, ଭୋଟର ହିସାବରେ ଆମେ କଣ୍ଟେଷ୍ଟ କରିପାରିବା ଯେ ମିଛ ଲେଖିଛୁ ବୋଲି।
ଆଜ୍ଞା।